ଝୋଳ ତ ଆପଣମାନେ ବହୁତ ପ୍ରକାରର ବନାଉଥିବେ ଆଉ ଖାଉ ମଧ୍ୟ ଥିବେ। ହେଲେ ମୁଁ ଆଜି ଓଡ଼ିଆମାନଙ୍କର ଗାଁ ଷ୍ଟାଇଲରେ ଖାସି ମାଂସ ଝୋଳର ରେସିପି ସେୟାର କରିବି, ଯେଉଁଟାକି ଚୁଲିରେ ବନେଇବି ପୁରା ଗାଁ ଷ୍ଟାଇଲରେ। ନା ତ ମାରିନେଟ୍ ହେବ, ନା କୌଣସି ଏକ୍ସଟ୍ରା ମସଲା ଦେଇ ଏଇଟା ବନିବ। ଆଉ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଭିଡ଼ିଓକୁ ଲାଇକ୍ ଓ ସେୟାର ନିଶ୍ଚୟ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ତ ନିଶ୍ଚୟ କରିବେ। ଆଉ ଯଦି ଫେସବୁକ୍ ପେଜ୍ରୁ ଦେଖୁଥିଲେ, ତାହେଲେ ଫଲୋ କରିବାକୁ ଭୁଲିବେନି। ଚାଲନ୍ତୁ, ଆଜିର ଖାସି ମାଂସର ରେସିପି ଷ୍ଟାର୍ଟ କରିବା। ଓଡ଼ିଆମାନଙ୍କର ଖାସି ମାଂସ ମାନେ ଆଳୁ ନ ପଡ଼ିଲେ ହେବନି। ତେଣୁ 5ରୁ 6ଟା ଆଳୁକୁ ଟିକିଏ ବଡ଼ ସାଇଜ୍ର କରି ତେଲରେ ଏଠି ପ୍ରଥମେ ଆମେ ଭାଜି ନେବା। ଆଳୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲେ ଆଳୁକୁ ଏବେ ତେଲରୁ ବାହାର କରି ଆଣିବା। ଯେହେତୁ ପ୍ରଥମରୁ ଅଧିକା ତେଲ ଦେଇ ଦେଇଥିଲି, ତେଣୁ ସେଇ ତେଲରେ ହିଁ ଆମେ ମସଲା କରିବା। ଏଠି ମୁଁ ବହୁତ କମ୍ ତେଲରେ ମଟନ୍ ଆଜି ରୋଷେଇ କରିବି। ତେଲ ଅଲରେଡ଼ି ଗରମ ହେଇକି ଅଛି। ଏବେ ସେଥିରେ କିଛି ଗୋଟା ଗରମ ମସଲା ଦେବା। ବହୁତ କମ୍ ଗରମ ମସଲା ଦେଇଛି। ଦୁଇଟି ଅଳେଇଚ, ଛୋଟ ଖଣ୍ଡେ ଡାଲଚିନି ଓ 3ରୁ 4ଟା ଲବଙ୍ଗ ଓ ଗୁଜୁରାତି। ବାସ୍ ଏତିକି, ଆଉ କିଛି ଦେବା ଦରକାର ନାହିଁ। କିଛି ସେକେଣ୍ଡ ପାଇଁ ଛାଡ଼ିଦେବା, ଯେମିତି ଗୋଟା ଗରମ ମସଲାର ବାସ୍ନା ତେଲ ସହିତ ମିଶିଯିବ। ଏବେ ତିନୋଟି ବଡ଼ ସାଇଜ୍ର କଟା ପିଆଜ ଦେବା। ଆଉ ଦୁଇଟି ପିଆଜକୁ ମୁଁ ଏଠି ବାଟିକି ନେଇଛି। ଟୋଟାଲ 5ଟା ବଡ଼ ସାଇଜ୍ର ପିଆଜ ନେଇଥିଲି। ଖାସି ମାଂସରେ ପିଆଜର କ୍ୱାଣ୍ଟିଟି ଟିକେ ଅଧିକା ରହିଥାଏ, ତେଣୁ ପିଆଜ ଟିକେ ଅଧିକା କରିଦେବେ। ଏବେ ପିଆଜକୁ କିଛି ସମୟ ପାଇଁ ଭାଜିବା। ପିଆଜ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ତାକୁ ଭାଜିବା। ପିଆଜ ଜଲ୍ଦି ସଫ୍ଟ ହେବା ପାଇଁ ଏଇ ସମୟରେ ହିଁ ଆପଣ ଚାହିଁଲେ ଲୁଣ ଆଡ଼୍ କରିପାରିବେ। ମୁଁ ଏଠି ଅଳ୍ପ ଲୁଣ ଆଡ଼୍ କରିଛି, ବାକି ଲୁଣ ପଛରେ ଦେବି। ପିଆଜ ଏଠି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ଯେଉଁ ଦୁଇଟି ପିଆଜକୁ ବାଟିକି ରଖିଥିଲି, ତା ସହିତ ମୁଁ ଶୁଖିଲା ଲଙ୍କା ଦୁଇଟା ମଧ୍ୟ ବାଟିଛି, ତାକୁ ଆମେ ଏବେ ଦେଇଦେବା। କଟା ପିଆଜ ସହିତ ଏମିତି ଅଳ୍ପ କିଛି ବଟା ପିଆଜ ମଧ୍ୟ ଦିଅନ୍ତୁ। ଦେଖିବେ, ଗ୍ରେଭିର ଥିକନେସ୍ ବଢ଼ିଯିବ ଆଉ ଟେଷ୍ଟ ବି ଟିକେ ଅଲଗା ରହିବ। ପିଆଜ ବଟା ଦେଲା ପରେ ଏବେ କିଛି ସମୟ ପାଇଁ ଆମେ ମସଲାକୁ କଷି ନେବା। 2ରୁ 3 ମିନିଟ୍ ପାଇଁ ବଟା ପିଆଜ ମସଲାକୁ କଷିଲା ପରେ ଏବେ 3ରୁ 4 ବଡ଼ ଚାମଚ ଅଦା ରସୁଣ ପେଷ୍ଟକୁ ଏଥିରେ ଆମେ ଦେବା। ଅଦା ରସୁଣ ପେଷ୍ଟ ଦେଇସାରିବା ପରେ ଏଥିରେ 2 ଚାମଚ ପାଖାପାଖି କାଶ୍ମୀର ଚିଲି ପାଉଡ଼ର ଦେବା। ଏଥିରେ ଗ୍ରେଭି ବହୁତ ବଢ଼ିଆ କଲର୍ ଆସିବ। ଯଦି କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଆପଣଙ୍କ ଘରେ ନଥିବ, ତାହେଲେ ଆପଣ ଏଟାକୁ ସ୍କିପ୍ କରିପାରିବେ। ଏବେ ଲଙ୍କାଗୁଣ୍ଡ ଦେଇସାରିବା ପରେ ଭଲ ଭାବରେ ମସଲାକୁ କଷିବା। ପାଖାପାଖି 4ରୁ 5 ମିନିଟ୍ କଷି ସାରିବା ପରେ ଏବେ ଏଥିରେ 2 ଛୋଟ ଚାମଚ ଜିରା ପାଉଡ଼ର ମୁଁ ଦେଇଛି। ତା ସହିତ 2 ଛୋଟ ଚାମଚ ଧନିଆ ପାଉଡ଼ର ମଧ୍ୟ ଆଡ଼୍ କରିଛି। ମସଲାରେ ମୁଁ ବହୁତ କମ୍ ତେଲ ଦେଇଛି, କାହିଁକି ନା ମଟନର ଚର୍ବିରୁ ବହୁତ ତେଲ ବାହାରିଥାଏ, ଅଧିକା ଅଏଲି ଗ୍ରେଭି ହେଇଯାଏ। ସେଥିପାଇଁ ସବୁବେଳେ କମ୍ ତେଲ ଦେଇ ମସଲା କଷିବେ। ଏବେ ଏଥିରେ ଦୁଇଟି ବଡ଼ ସାଇଜ୍ର କଟା ଟମାଟୋ ଦେବା। ତା ସହିତ ଏଭରେଷ୍ଟର ମଟନ ମସଲା ଗୁଣ୍ଡ ମୁଁ ଏଠି ଆଡ଼୍ କରିଛି, ପାଖାପାଖି 2 ଚାମଚ ଖଣ୍ଡେ ହେବ। ସ୍ୱାଦ ଅନୁସାରେ ଲୁଣ ଦେଇ ମସଲାକୁ ଭଲ ଭାବରେ କଷିବା, ଯେପର୍ଯ୍ୟନ୍ତ ମସଲା ତେଲ ଛାଡ଼ିବା ଆରମ୍ଭ କରିନି। ଏବେ ଏଠି ମସଲା ଆମର ହେଇଯାଇଛି। ଆମେ ଏଠି 1.5 କେଜିର ମଟନକୁ ମୁଁ ଏଠି ମସଲା ସହିତ ଆଡ଼୍ କରିଛି। ଦେଖନ୍ତୁ, ମଟନରେ ମୁଁ ଏଠି ଆଗରୁ କିଛି ବି ମିଶାଇ ନଥିଲି, ଏମିତିକି ତେଲ, ହଳଦୀ, ଲୁଣ କିଛି ବି ଦେଇନଥିଲି, ନା ମାରିନେଟ୍ ହେଇଛି। କିନ୍ତୁ ଏମିତିରେ ବି ମଟନର ଟେଷ୍ଟ ବହୁତ ବଢ଼ିଆ ଆସିବ। ଏବେ ମସଲା ସହିତ ମଟନକୁ ଆମେ ଭଲ ଭାବରେ କଷିବା। ଚୁଲିର ଆଞ୍ଚକୁ ଟିକିଏ ଧୀରେ ଧୀରେ ରଖିବା ଓ ମଟନରୁ ପାଣି ବାହାରିବା ଯାଏ ମଟନକୁ ଆମେ କଷି ଚାଲିବା। ଦେଖନ୍ତୁ, ମୁଁ ଏଠି ଚର୍ବିକୁ ଅଲଗା ବାହାର କରି ରଖିଥିଲି, କାହିଁକି ନା ପ୍ରଥମରୁ ଯଦି ମଟନ ସହିତ ଚର୍ବିକୁ ମିଶାଇ ଦେଇ ଦେଇଥାନ୍ତେ, ତାହେଲେ ଚର୍ବିରୁ ବହୁତ ତେଲ ବାହାରିଥାନ୍ତା ଆଉ ପଛରେ ଚର୍ବିର କିଛି ଟେଷ୍ଟ ରହିନଥାନ୍ତା। ତେଣୁ ମଟନ ଯେତେବେଳେ କଷି ହେଇ ଆସିବ, ତାପରେ ଆମେ ଚର୍ବିକୁ ଆଡ଼୍ କରିବା। ଏମିତି କଲେ ମଟନର ଗ୍ରେଭି ବେଶୀ ଅଏଲି ବି ହେବନି ଆଉ ଚର୍ବି ଖାଇବାକୁ ଟେଷ୍ଟି ମଧ୍ୟ ଲାଗିବ। ଦେଖନ୍ତୁ, ଏଠି ମଟନର ପାଣି ପୁରା ବାହାରି ଆସିଲାଣି। ମଟନ ଏଠି ପୁରା କଷି ହେଇଗଲାଣି ଆଉ ଚୁଲିର ଧୂଆଁ ବହୁତ ହେଉଛି ବୋଲି ଟିକେ ଭଲସେ ଜଣା ପଡ଼ୁନି। ମଟନକୁ ସବୁବେଳେ ପାଖାପାଖି ଅଧା ଘଣ୍ଟାରୁ 40 ମିନିଟ୍ ପର୍ଯ୍ୟନ୍ତ କଷିବେ, ସେ ଚୁଲି ହଉ କି ଗ୍ୟାସ୍। ଏତିକି ସମୟ ଯଦି ନ କଷିବେ, ତାହେଲେ ମଟନର ପାଣି କେବେ ବି ବାହାରିବନି। ଆଉ ଯଦି ମଟନର ପାଣି ନ ମରିଥାଏ, ତାହେଲେ ସେ ମଟନର ଟେଷ୍ଟ ହିଁ ପୁରା ଅଲଗା ହେବ। ମଟନରୁ ଏଠି ପାଣି ମରି ପୁରା ତେଲ ବାହାରି ଆସିଥିଲା ଆଉ କଲର୍ ବି କେମିତି ଚେଞ୍ଜ ହେଇଯାଇଛି ଦେଖନ୍ତୁ। ଏବେ ଆମେ ଆଡ଼୍ କରିବା ଉଷୁମ ପାଣି। ମଟନରେ କେତେବେଳେ ବି ଆପଣ ଥଣ୍ଡା ପାଣି ଦେବେନି, ନହେଲେ କୁକିଂ ପ୍ରୋସେସ୍ ଟିକେ ସ୍ଲୋ ହେଇଯିବ ଆଉ ଟେଷ୍ଟ ବି ଟିକେ ଖରାପ ହେଇଯିବ। ମାନେ ଯେତେ ଟେଷ୍ଟ ହେବା କଥା ସେତିକି ହେବନି। ତେଣୁ ସବୁବେଳେ ଉଷୁମ ପାଣି ହିଁ ଦେବେ। ମଟନକୁ ପ୍ରଥମେ ପାଖାପାଖି 30 ମିନିଟ୍ ଖଣ୍ଡ ମୁଁ ସିଝେଇ ସାରିବା ପରେ ତାପରେ ମୁଁ ଏଠି ଭଜା ଆଳୁକୁ ଦେଇଛି।
କାହିଁକି ନା ଆମେ ଚୁଲିରେ କଡ଼େଇରେ ମଟନ୍ କରୁଛନ୍ତି, ତେଣୁ ବହୁତ ସମୟ ଲାଗିବ ସିଝିବା ପାଇଁ। ଆଳୁକୁ ଯଦି ପ୍ରଥମରୁ ଦେଇଦେବା, ତାହେଲେ ଆଳୁ ଅଧିକା ସିଝିଯିବ। ଏଠି ପାଣି ଟିକେ ମୋତେ କମ୍ ଲାଗିଲା, ମୁଁ ସେଥିପାଇଁ ଆଉ ଟିକେ ପାଣି ଦେଇଛି, କାହିଁକିନା ଯେହେତୁ ଆମେ ପୁରା ଘଣ୍ଟା ଦେଖିକି ଗୋଟେ ଘଣ୍ଟା ଆମେ ଚୁଲିରେ ବସେଇବା, ତେଣୁ ପାଣିର କ୍ୱାଣ୍ଟିଟି ଟିକେ ଅଧିକା ରଖିଥିବା, ସେ ମରିକି ପଛକୁ ଠିକ୍ ହେଇଯିବ। ଏଠି ପାଖାପାଖି ଗୋଟେ ଘଣ୍ଟା ହେଇଯାଇଥିଲା। ମୁଁ ଏଠି ମଝିରେ ମଝିରେ କାଢ଼ିକି ଟିକେ ଗୋଳେଇ ନେଉଥିଲି। ମଟନ୍ ଏଠି ଆମେ ପ୍ରଥମେ ଚେକ୍ କରିନେଲୁ, ମଟନ୍ ସିଝି ଯାଇଥିଲା। ତେଣୁ ଏବେ ଏଥିରେ କିଛି ଘର ଗରମ ମସଲା, ଘରେ ତିଆରି ଗରମ ମସଲା, ମାନେ କେବଳ ଡାଲଚିନି ଆଉ ଗୁଜୁରାତିର, ଆଉ ଏଥିରେ କିଛି ମିଶିନି। ଏଇ ଗରମ ମସଲାରୁ ଛୋଟ ଚାମଚଟେ ଏଥିରେ ମୁଁ ଆଡ଼୍ କରିଛି। ଚୁଲିରେ ମଟନର କଲର୍ କେତେ ବଢ଼ିଆ ଆସିଛି ଦେଖନ୍ତୁ। ଏବେ ରେଡ଼ି ହେଇଗଲା ଓଡ଼ିଆ ଗାଁ ଷ୍ଟାଇଲ୍ ଖାସି ମାଂସ ଝୋଳ। ଆପଣ ଘରେ ଗ୍ୟାସ୍ରେ ଯେତେ ପ୍ରକାର ମସଲା ଗୁଣ୍ଡ ଦେଇ ମଟନ୍ ରାନ୍ଧନ୍ତୁ ନା କାହିଁକି, କିନ୍ତୁ ଚୁଲି ରୋଷେଇର ଟେଷ୍ଟ ପାଖରେ ସେ କେବେ ବି ସରିହେବନି। ଥରେ ଏମିତି ସିମ୍ପଲ୍ ପ୍ରୋସେସ୍ରେ ଚୁଲିରେ ଖାସି ମାଂସ ଝୋଳ ରାନ୍ଧିକି ଦେଖନ୍ତୁ ଆଉ ତାପରେ ମୋ ସହିତ ସେୟାର କରନ୍ତୁ କେମିତି ଲାଗିଲା। ଆଶା ଆଜିର ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।